ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଥାର୍ଡ଼ ଇୟର୍ 6 ସେମିଷ୍ଟାର ପିଲାମାନଙ୍କ ପାଇଁ। ଆଜିର ଭିଡ଼ିଓରେ ଆଲୋଚନା କରିବା ପିଲାମାନେ, ଆପଣମାନଙ୍କ ଯେଉଁ ରହିଛି କର୍ 14ରେ ଜ୍ୟୋତିଷ ଶାସ୍ତ୍ର। ତ ପିଲାମାନେ, ଆଜି ଆମେ ଜ୍ୟୋତିଷ ଶାସ୍ତ୍ରରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସେ ସେମିଷ୍ଟରକୁ। ତ ଦେଖନ୍ତୁ, ଡେରି ନ କରିକି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନାଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ଫାଷ୍ଟ ରହିଛି ଚନ୍ଦ୍ରଗ୍ରହସ୍ଥ ସ୍ୱରୂପ। ଦେଖିପାରୁଥିବେ ଆମର ଶ୍ଲୋକ ନମ୍ବର 25। ତ ଯେଉଁମାନେ ବି ଦେଖିନାହ, ଶ୍ଲୋକ ନମ୍ବର 1 ଟୁ 24 ଯାଏଁ ଆଲୋଚନା ସରିଛି। ଆପଣମାନେ ଯାଇକି ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବେ। ଦେଖନ୍ତୁ, ଶ୍ଲୋକଟି କ'ଣ କହିଛି। ବହୁ ବାତ କଫ ପ୍ରାଜ୍ଞଶ୍ଚନ୍ଦ୍ର ବୃତ୍ତତନୁ ଦିବ୍ୟ ଶୁଭଦୃକ୍ ମଧୁବାକ୍ୟଶ୍ଚ ଚଞ୍ଚଳ ମଦନାତୁର। ତ ଦେଖନ୍ତୁ, ଅନ୍ୱୟରେ କ'ଣ କହିଛି। ଚନ୍ଦ୍ର ବହୁ ବାତ କଫ ପ୍ରାଜ୍ଞ ବୃତ୍ତତନୁ ହି ଦିବ୍ୟ ଶୁଭଦୃକ୍ ମଧୁବାକ୍ୟ ହି ଚଞ୍ଚଳ ମଦାନୁତୁର ହି ଚ ଭବତି। ଓଡ଼ିଆ ଅନୁବାଦରେ କ'ଣ କହିଛି ଦେଖ। ଚନ୍ଦ୍ର ଗ୍ରହର ଶରୀର ଗଠନ ଯଥା ଚନ୍ଦ୍ର ପ୍ରକୃତିରେ ବାତ କଫ ଯୁକ୍ତ ହୋଇଥାନ୍ତି। ସେ ବୁଦ୍ଧିମାନ, ତାଙ୍କର ଶରୀର ଗୋଲାକାର। ସେ ଜାତିରେ ବ୍ରାହ୍ମଣ, ସୁନ୍ଦର ଚକ୍ଷୁ ବିଶିଷ୍ଟ, ମଧୁର ବଚନ କହୁଥିବା, ଚଞ୍ଚଳ ଓ କାମାତୁର ହୋଇଥାନ୍ତି। ତାପରେ ଦେଖନ୍ତୁ କ'ଣ କହିଛି। ଶ୍ଲୋକଟିରେ ଚନ୍ଦ୍ରଗ୍ରହର ଶାରୀରିକ ଗଠନ ଓ ଜାତିଗୁଣ ସ୍ୱଭାବ ବିଷୟରେ ଆଲୋକପାତ କରାଯାଇଛି। ଯଥା ଚନ୍ଦ୍ରଙ୍କ ପ୍ରକୃତି ବାତ ଓ କଫ ଯୁକ୍ତ ହୋଇଥାଏ ବହୁଳ ଭାବେ। ପ୍ରାଜ୍ଞ ହି ବୁଦ୍ଧିମାନ ସ୍ୱଭାବର ହୋଇଥାନ୍ତି ଚନ୍ଦ୍ର। ବୃତ୍ତ ତନୁ ହି ଚନ୍ଦ୍ରଙ୍କ ଶରୀର ଡଉଲ ଡାଉଲ ହୋଇଥାଏ। ତା ସହିତ କ'ଣ କହିଛି? ଦେଉଜହ ଚନ୍ଦ୍ର ଜାତିରେ ବ୍ରାହ୍ମଣ ହୋଇଥାନ୍ତି। ଶୁଭଦୃକ୍ ଚନ୍ଦ୍ରଙ୍କ ଚକ୍ଷୁ ଅତି ସୁନ୍ଦର ହୋଇଥାଏ। ମଧୁବାକ୍ୟ ହି ଚନ୍ଦ୍ର ମଧୁର ବଚନମାନ କହିଥାନ୍ତି। ତା ସହିତ ଚନ୍ଦ୍ରଙ୍କ କଥାବାର୍ତ୍ତା ମଧୁର ବା କୋମଳ ହୋଇଥାଏ, ଅର୍ଥାତ୍ ମିଠା ମିଠା କଥା କହିଥାନ୍ତି। ଚଞ୍ଚଳ ସ୍ୱଭାବରେ ଚଞ୍ଚଳ ପ୍ରକୃତିର ବା ବ୍ୟାଘ୍ର ପ୍ରକୃତିର ହୋଇଥାନ୍ତି ଚନ୍ଦ୍ର। ମଦାନୁତୁର ଚନ୍ଦ୍ର ଖୁବ୍ କାମାତୁର ହୋଇଥାନ୍ତି। ତ ପିଲାମାନେ, ଆମ ସର୍ଟ କ୍ୱେଶ୍ଚନ୍ ଆସେ, ଚନ୍ଦ୍ରଗ୍ରହସ୍ୟ ସ୍ୱରୂପମ କିମ୍? ତ ଲେଖିବେ ଏ କ୍ୱେଶ୍ଚନ୍ର ଆନ୍ସର୍, 2 ମାର୍କସ୍ ରହିବ। ତ ଦେଖନ୍ତୁ, ତାପରେ କ'ଣ ରହିଛି ଆଗକୁ। ତ ଦେଖନ୍ତୁ, ଜାତକରେ ଚନ୍ଦ୍ରଗ୍ରହର ପ୍ରଭାବ। ଯେଉଁ ବ୍ୟକ୍ତିର ଜାତକରେ ଚନ୍ଦ୍ର ଉଚ୍ଚ ସ୍ଥାନରେ ଥାଆନ୍ତି, ସେହି ବ୍ୟକ୍ତିର ଶାରୀରିକ ଗଠନ ଓ ସ୍ୱଭାବରେ କିଛି ବିଲକ୍ଷଣତା ପରିଲକ୍ଷିତ ହୋଇଥାଏ। ଚନ୍ଦ୍ରଗ୍ରହ ଦ୍ୱାରା ପ୍ରଭାବିତ ବ୍ୟକ୍ତିର ସ୍ୱଭାବ ବାତ କଫଯୁକ୍ତ ହୋଇଥାଏ, ଅର୍ଥାତ୍ ପିତ୍ତ ରୋଗରେ ସେହି ବ୍ୟକ୍ତି ପୀଡ଼ିତ ନ ହୋଇ କ'ଣ ନା ପ୍ରଥମ ବୟସରେ କଫ ରୋଗାକ୍ରାନ୍ତ ହୋଇଥାନ୍ତି ଓ ଜୀବନର ଶେଷାର୍ଦ୍ଧରେ ବାତ ରୋଗାକ୍ରାନ୍ତ ହୋଇଥାନ୍ତି। ଏହି ବ୍ୟକ୍ତି ବୁଦ୍ଧିମାନ ହୋଇଥାଏ ଏବଂ ଏହାର ଶରୀର ମାଂସବହୁଳ ବା ଡଉଲ ଡାଉଲ ହୋଇଥାଏ, ଦେଖିବାକୁ ଗୋଲାକାର ହୋଇଥାଏ। ଏପରି ବ୍ୟକ୍ତିର ଦୃଷ୍ଟି କ'ଣ ନା ପବିତ୍ର ହୋଇଥାଏ, ପାପ ଦୃଷ୍ଟି ହୋଇନଥାଏ, ଅର୍ଥାତ୍ ଏହାର ଚାହାଣୀ ଶାନ୍ତିପ୍ରଦ ହୋଇଥାଏ। ଏହି ବ୍ୟକ୍ତି ମିଠା ମିଠା କଥା କହିଥାଏ, ଅର୍ଥାତ୍ କହିବାରେ କ୍ରୂରତା ବା ନିଷ୍ଠୁରତା ନଥାଏ ତଥା ଏହାର ସ୍ୱଭାବ ଚଞ୍ଚଳ, ଅର୍ଥାତ୍ କାମ ପ୍ରସଙ୍ଗରେ ଚଞ୍ଚଳ ବା ବ୍ୟଗ୍ର ହୋଇଥାଏ। ବିଶେଷତଃ ଖୁବ୍ ଶୀଘ୍ର କାମୁକ ହୋଇଥାଏ। ପିଲାମାନେ, ଏ ଥିଲା ଆମର ଚନ୍ଦ୍ରଗ୍ରହସ୍ଥ ସ୍ୱରୂପମ। ଆପଣମାନେ କ୍ୱେଶ୍ଚନ୍ ଆସିଲେ ଆନ୍ସର୍ ଲେଖିବେ। ତ ଦେଖନ୍ତୁ, ନେକ୍ସଟ ରହିଛି ମଙ୍ଗଳ ଗ୍ରହସ୍ୟ ସ୍ୱରୂପମ। ଦେଖିପାରୁଥିବେ ଆମ ଶ୍ଲୋକ ନମ୍ବର 26 କ'ଣ ରହିଛି, ଆମେ ଆଲୋଚନା କରିବା। ତ ପିଲାମାନେ, ଆମ ସର୍ଟ କ୍ୱେଶ୍ଚନ୍ ଆସେ, ମଙ୍ଗଳ ଗ୍ରହସ୍ୟ ସ୍ୱରୂପମ କିମ୍? ତ କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ। କ'ଣ ସବୁ ରହିଛି ମୁଁ ଆଲୋଚନା କରିଦେଉଛି ଆଗକୁ। ତ ଦେଖନ୍ତୁ, ଶ୍ଲୋକ ଆଗ ଦେଖିବା କ'ଣ ରହିଛି 26ରେ। କ୍ରୂର ରକ୍ତେକ୍ଷଣ ଭୌମଶ୍ଚପଳ ଉଦାରମୂର୍ତ୍ତିକଃ ପିତ୍ତ ପ୍ରକୃତିକଃ କ୍ରୋଧୀ କୃଶಂ ମଧ୍ୟ ତନୁ ଦ୍ୱିଜଃ। ଦେଖନ୍ତୁ, ଅନ୍ୱୟରେ କ'ଣ କହିଛି। ଭୌମଃ କ୍ରୂରଃ ରକ୍ତେକ୍ଷଣଃ ଚପଳଃ ଉଦାରମୂର୍ତ୍ତିକଃ ପିତ୍ତ ପ୍ରକୃତିକଃ କ୍ରୋଧୀ କୃଶಂ ମଧ୍ୟତନୁ ହି ଦ୍ୱିଜଃ ଭବତି। କ'ଣ କହିଛି ଓଡ଼ିଆ ଅନୁବାଦରେ? ମଙ୍ଗଳ ଗ୍ରହର ସ୍ୱରୂପ ହେଉଛି, ମଙ୍ଗଳ ଗ୍ରହ କ୍ରୂର, ଲାଲ ଚକ୍ଷୁ ବିଶିଷ୍ଟ, ଚଞ୍ଚଳ, ଉଦାରମନା, ପିତ୍ତ ପ୍ରକୃତିର, କ୍ରୋଧୀ, ରୁଗ୍ଣ ତଥା ମଧ୍ୟମ ଶରୀର ବିଶିଷ୍ଟ ହୋଇଥାନ୍ତି। ତ ଦେଖନ୍ତୁ, ତାପରେ କହିଛି, ଶ୍ଲୋକଟା ମଙ୍ଗଳ ଗ୍ରହର ଶାରୀରିକ ଗଠନ, ସ୍ୱଭାବ, ଗୁଣ ବିଷୟରେ ଆଲୋକପାତ କରାଯାଇଛି। ମଙ୍ଗଳ ଗ୍ରହଙ୍କ ଗୁଣ କ୍ରୂର ସ୍ୱଭାବର, ଅର୍ଥାତ୍ ଶରୀରକୁ କ୍ରୂରତା ପ୍ରତିପାଦିତ ହୋଇଥାଏ ଏବଂ ପ୍ରତିକୂଳ ବ୍ୟବହାର ଯୁକ୍ତ ହେବା ମାତ୍ରେ ସେ କ୍ରୋଧଯୁକ୍ତ ହୋଇଥାନ୍ତି। କ୍ରୋଧ ହି ଚକ୍ଷୁ କ'ଣ ଚକ୍ଷୁଷା ଗୃହ୍ୟତେ। ଏହି ମଙ୍ଗଳ ଗ୍ରହଙ୍କ ଚକ୍ଷୁ ଲାଲ ହୋଇଥାଏ। ସେ ସ୍ୱଭାବରେ ଚଞ୍ଚଳ, ପିତ୍ତ ପ୍ରକୃତିର ଓ କାମ ବ୍ୟାପାରରେ ସଦା ଆତୁର ହୋଇଥାନ୍ତି। ଏହାଙ୍କ ଶରୀର କୃଶ, ଅର୍ଥାତ୍ ପତଳା ଓ ଉଚ୍ଚତା ଅଧିକ ହୋଇନଥାଏ। ଗ୍ରହ ପରିବାରରେ ମଙ୍ଗଳ ଗ୍ରହ ସେନା ଅଧ୍ୟକ୍ଷ ଅଟନ୍ତି। ଏହି ମଙ୍ଗଳ ଗ୍ରହ କ୍ଷତ୍ରିୟ ଜାତିର ଗ୍ରହ ଅଟନ୍ତି। ଏହାଙ୍କ ଶରୀର ବହୁତ ବିଶାଳ ହୋଇନଥାଏ ବା କ୍ଷୁଦ୍ର ହୋଇନଥାଏ, ଅପିତୁ ମଧ୍ୟମ ଧରଣର ହୋଇଥାଏ। ଚେହେରାରୁ କ୍ରୋଧ ଝଲସି ଯାଇଥାଏ। ଜାତକରେ ମଙ୍ଗଳ ଗ୍ରହର ପ୍ରଭାବ କ'ଣ ରହିଛି ଦେଖ।
ଯେଉଁ ବ୍ୟକ୍ତିର ଜାତକରେ ମଙ୍ଗଳ ଗ୍ରହ ଉଚ୍ଚ ସ୍ଥାନରେ ଥାଏ, ସେହି ବ୍ୟକ୍ତିଠାରେ ବି ଉପଯୁକ୍ତ ଲକ୍ଷଣମାନ ପରିଲକ୍ଷିତ ହୋଇଥାଏ। ତ ପିଲାମାନେ, ଯଦି ଆସିବ ଆମର, ସରି, ଏଇଟା କ'ଣ ନା ମଙ୍ଗଳ ଗ୍ରହସ୍ୟ ସ୍ୱରୂପମ, ତ କ'ଣ ଲେଖିବ? ଯେଉଁ ଓଡ଼ିଆ ଅନୁବାଦ ବିଶଦାର୍ଥ ସବୁ ଦେଇଛି, ଏଗୁଡ଼ାକ ଲେଖିବନି, କେବଳ ଆନ୍ସରଟି ଲେଖିବ। ତା ସହିତ ଯେଉଁ ଜାତକରେ ମଙ୍ଗଳ ଗ୍ରହ ଯେଉଁ ଲେଖା ହେଇଛି, ଏଟାକୁ ଆପଣମାନେ ଲେଖିପାରିବେ। ଠିକ୍ ଅଛି, ତ ଏଇ ଅନୁସାରେ ଲେଖିବେ ଆପଣମାନେ ଯଦି ଏକ୍ଜାମରେ ଆସିବ। ତ ଠିକ୍ ଅଛି ପିଲାମାନେ, ଏତିକିରେ ଆମେ ଭିଡ଼ିଓ ଏଣ୍ଡ କରିବା।